ଏ ଗାଡ଼ି ଗଲା ନା ରାଉରକେଲାରେ କସିଲା, ତୋର ଭାଜି ଶାଗ ମୋର୍ ମସଲା। ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆଉ ସମସ୍ତେ ଭଲରେ ଥିବେ ସମସ୍ତେ, ନମସ୍ତେ। ଆମର ନୂଆ ଭିଡ଼ିଓ ଗୋଟେ ତମକୁ ଫେର୍ ହେ ନମସ୍ତେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଭଲ ଅଛନ୍ କେଁ? ଆମର ଯେନ୍ଟା କି ଭଦ୍ରୀନାଥ ଯିବାରଟା କିନି ବହୁତ ପଛକେ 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 ପଲେଇଗଲା ୟାର, ଜାନଲ କି ନି?
You serious?
ବହୁତ ପଛକେ ପଲେଇଗଲା। କାଣା କାଣା ବସନ୍, ଖରା ଷ୍ଟାର୍ଟ ହଉଥିବା ଆର୍ ଯିମା ବୋଲେ ବହୁତ ତକଲିଫ ହେବା। ଆରୁ ଆମର କୁମୁଡ଼ା ପାହାଡ଼ ଟିଟଲାଗଡ଼ ଯିବାର ପ୍ରୋଗ୍ରାମ ବନେଇଛୁଁ ବୋଲେ ଦୁଇ ଜଣ କଟିଗଲେ, ଚରଣ ନେଇ ଯନ୍ ଆଉ କାର୍ତ୍ତିକ ଛତ୍ରିଆ ବି ନାଇଁ ଯନ୍ ମେଦାନ ଲାଗୁଛେ, କାଁ ତାକୁ ଡାଉଟ୍ ଲାଗୁଛେ। ଆଉ କଲ୍ କରିକି ତ ପଚରାନୁ ନ ତ କିଛି ରେସ୍ପନ୍ସ ନାଇଁ ଦେବାର୍ ସେମାନେ କଲ୍ କଲେ ବି। ଆଉ ମୁଇଁ ଆଉ ଆମର ଭାଇନା ଯେନ୍ଟାକି ଭିଡ଼ିଓ ବନଉଛେ, ଦେଖ ଏଦେ ପଛ ସାଇଡ଼୍ ଭିଡ଼ିଓ ବନଉଛେ। ଆଉ କୁମୁଡ଼ା ପାହାଡ଼ ଆମେ ଦୁଇ ଜଣ ଯିମୁ, ସାଇକେଲରେ ଯିମା। ହେନ୍ତା ପ୍ରୋଗ୍ରାମ୍ ଚାଲିଛେ ବୋଲେ ତ କାଣା ହେବା ଯେ କିଛି ଜଣା ନି ପଡ଼ବାର୍। ଆଉ ଇଛେନ୍ ଟାଇମ୍ କେତେ ହେଲାନ କିଛି ଜଣା ନି ପଡ଼ବାର୍, ବେଲ୍ ବୁଲାନା ବୋଲେ ତ ଇଛେନ୍ ଆମେ ଆସିଛୁଁ କାଣା ଜାଣିଲ ତ ଏଟା କରି ଆସିଛୁଁ ଇଛେନ୍ ଇଆଡ଼େ ବୁଲି ବୁଲା କରି। ଆଉ ଏନ୍ତା ଏନ୍ତା ଗେଟଅପ୍ରେ ଆସିଛୁଁ ଦେଖ। ଆଉ ଝାଡ଼ା ହେଲେ ଆମେ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ସାର୍ଟରେ ଆସିଛୁଁ ବୁଲି। ହଁ, ତ ଗଜବ ହେ। ତ ଗାଇସ୍, ଲାଗିছে ଆମ ଭିଡ଼ିଓରେ କିନି ଯେ ଆମେ ଯିମା କୁମୁଡ଼ା ପାହାଡ଼ ବୋଲେ ତାର ଟିକେ ଚାଲିଛେ, ତାରଟା ଟିକେ ସେଟିଂ ଫିଟିଂ ହଉ, ସାଇକେଲ ଫାଇକେଲ ନାଇଁ ମିଲବାର୍ ତା ସାଇକେଲ ମିଲଲେ ତାପରେ ଯିମା। ମୋର୍ ସାଇକେଲ ଅଲରେଡ଼ି ଓକେ ହେଇସାରିଛେ, ମୁଇଁ ଯିବାର୍ ଲାଗି ଇଛେନ୍ ବି ରେଡ଼ି ଅଛେ। ତ ନାଇଁ ଯିବାର୍ ବେଲେ କେନ୍ତା ବ୍ଲଗ୍ ସୁଟ୍ କରୁଛେ ଇଆଡ଼େ ଦେଖ ରେ ଭାଇ। ଆହା, ଭଲ କରି ଟିକେ କହନୁ ଗା, ପୁରା ଫୁଲ୍ କନଫିଡେନ୍ସ ରଖିକରି କହ, "Hi guys, hi guys, hi guys, hi guys." ତ ଆମେ ଇଛେନ୍ ଗା ବୁଲିସୁଁ ଟ୍ରେନ୍ ଲାଇନ୍ ଆଡ଼େ। ଦେଖ ଆମର୍ ଗାଁ, ଏ ଦେଖ, ବେଲ୍ ବୁଡ଼ି ଗଲାନ ଏଛେନ୍ କା। ଆଉ କେନ୍ତା ସିନ୍ଟା ଦେଖ, ଖତରନାକ ବେଲବୁଡ଼ା ସିନ୍। ଆଉ ହେଟା ହଉଛେ ଆମର୍ ରାଉତ ମୁଣ୍ଡାର ପାହାଡ଼, ଏଇଟା ମହୁଲ ବାହାଲିର ପାହାଡ଼। ଆଉ ଇ ପାହାଡ଼ ବ୍ୟାକ୍ ସାଇଡ଼୍ ଦିଶୁଛେ, ସେଟା ହଉଛେ ରାମୁଡ଼ରଟା। ରାମ ଆଉ ଟ୍ରେନ୍ ଲାଇନ୍ ଦୁଇଟା ଅଛେ। ଇତି ବନ୍ଦେ ଭାରତ ଚଲସି ଭାଇ, ସକାଲେ ଥରେ ଆଉ ବେଲବୁଡ଼ାକେ। ଇଛେନ୍ ଆଉ କେତେ ଟାଇମ୍ ଗଲା ପରେ ଆସିଯିବା, 6, 6:30 ଗଲା ପରେ ଆସିଯିବା ବନ୍ଦେ ଭାରତ। ପହଲା ଆମର୍ ପାଖେ ମୋବାଇଲ୍ ଫୋବାଇଲ୍ କିଛି ନାଇଁ ଥିର୍। ସେ 1100 ମଡ଼େଲ୍ ଗୋଟେ ଥିଲା, 3000 ଟଙ୍କା, ହେତି ଦିନ କଟୁଥିଲା ପହଲା। ଏବେକା କେନି ଭାଇ ବଡ଼ ବଡ଼ ମୋବାଇଲ୍ ହାତକେ ପଲେଇ ଆସିଛି। ଆଉ ଇଛେନ୍ ଆମର୍ ହାତେ ଅଛେ ବୋଲେ ତ। ପହଲା ଆମର୍ ଗାଁରେ DSLR ଥିଲା ରଞ୍ଜନ ଘରନେ, ଯେନ୍ଟାକି ଆମେ ଫଟୋ ସୁଟ୍ କରିଥିନୁ। ଇ ଜାଗା ଆମେ ଯେନ୍ ଜାଗାକେ ଇଛେନ୍ ଆସିଛୁଁ, ତମକେ ଦେଖେଇ ଦଉଛେଁ ବ୍ୟାକ୍ ସାଇଡ଼୍। ଦେଖ ଇନକେ, ଇନେ ପଥର ଥିଲା ବୋଲେ ସିଙ୍ଗଲ ଲାଇନ୍ ଥିଲା। କେନ୍ ଲାଇନ୍ ଥିଲା ସେଟା କି ଏଇଟା, ସେଟା କି ଏଇଟା, ସେଟା ଏନ୍ତା ଲାଗୁଛେ। ହଁ, ହେ ଲାଇନ୍ ସିଙ୍ଗଲ ଲାଇନ୍ ପହଲା ଥିଲା, ଏବେ ଏଟା ନ୍ୟୁଟା ଏଇଟା ବନିଛେ। ତ ଇନେ ପଥର ମାନେ ଥିଲା, ଆଉ ହେ ପଥର ଜାଗାରେ ଆମେ ଫଟୋ ସୁଟ୍ ହେଇଛୁଁ, ରଞ୍ଜନ ଫଟୋଗ୍ରାଫର। ଆଉ ବହୁତ ଆଘର ମଡ଼େଲ କାଣା ଦେଖ ଭାଇ, ସେ ପାରାଲାଲ ପ୍ୟାଣ୍ଟ, ଢିଲା ସାର୍ଟ, ବୋଲେ ଆଘର ଗୋଟେ ଅଲଗା, ଗୋଟେ ଅଲଗା, ଆଉ ଏଭର ଗେଟଅପ୍ ଗୋଟେ ଅଲଗା ନି କେଁ? ତ ସମସ୍ତଙ୍କୁ ଧନ୍ୟବାଦ ମୋର ସବସ୍କ୍ରାଇବର ଭିଉଅରମାନଙ୍କୁ। ଆଉ କାଁ ବସନ୍ କି 2200 ସବସ୍କ୍ରାଇବ୍ କରବାର୍ ଲାଗି ହେଥିରେ ଖୁସ୍ ଭାଇ। ଆମର ତ ଭ୍ୟୁଜ୍ ନାଇଁ ଯିବାର୍ କି ହେତେ ପପୁଲାର ନାଇଁ ସେ ଆମର୍ ଚ୍ୟାନେଲ୍। ଆଉ ହେଥିର୍ ଲାଗି ଗୋଟେ କଥା କହେମି ସମସ୍ତଙ୍କେ, ମୋର୍ ତିକିନି ବେଶୀ କରି ସବସ୍କ୍ରାଇବ୍ ଯେନ୍ମାନେ କରିଛନ୍ କିନି ସେମାନେ ବହୁତ କମ୍ ଲୋକ୍ ଦେଖସନ୍, ଆଉ ଅନସବସ୍କ୍ରାଇବର୍ ମାନେ ବହୁତ ଦେଖସନ୍ ମୋର୍ ଭିଡ଼ିଓକେ। ତ ହେଥିର୍ ଲାଗି ଦିଲ୍ରୁ ସମସ୍ତଙ୍କୁ ଧନ୍ୟବାଦ, thank you ଭାଇମାନେ, ସପୋର୍ଟ କରୁଥନ୍। ଆଉ ହଁ, ଆଉ ଗୋଟେ କଥା, ଯଦି ଏଇଟା ଓପନ୍ ଚ୍ୟାଲେଞ୍ଜ ମେନ୍ତା ନାଇଁ, ବାକି ସକ୍ସେସଫୁଲ୍ ହେଇ ସାରିଲା ପରେ ବୋଲେ ତ ଆମର୍ ଚ୍ୟାନେଲ୍ରେ ପୁରା ସକ୍ସେସଫୁଲ୍ ହେଇଗଲେ ମୋର୍ ଯେତେ ସବସ୍କ୍ରାଇବର୍ ଅଛନ୍, ଯେନ୍ଟାକି ଇଛେନ୍ 2200 ସବସ୍କ୍ରାଇବର୍ ଅଛନ୍, ସବକର୍ ନାଁ ପଢ଼ି ପଢ଼ି କରିକିନି ମୁଇଁ କମେଣ୍ଟ ମୋର୍ ଭିଡ଼ିଓ ମାଧ୍ୟମରେ କହେମି। ଆଉ ସେମାନଙ୍କୁ ଗୋଟେ ଗୋଟେ ଟି ସାର୍ଟ ଗିଫ୍ଟ କର୍ମା, ଯେନ୍ଟାକି ଇଛେନ୍ ନାଇଁ ଭାଇ, ଇଛେନ୍ ନାଇଁ, ଆମର୍ ଚ୍ୟାନେଲ୍ ବହୁତ ସକ୍ସେସଫୁଲ୍ ହେଇ ସାରିଲା ପରେ ମୁଇଁ ନିଜେ କମେଣ୍ଟ କର୍ମି, ଭାଇମାନେ, ଆମର୍ ତୁରେକେଲା କଣ୍ଟାବାଞ୍ଜି ପାଖେ କିଏ କିଏ ଅଛ, ସେମାନଙ୍କୁ ଗିଫ୍ଟ ଦିଆଯିବା। ତାକର୍ ଚଏସ୍ରୁ ସେମାନେ ନେବେ ବୋଲେ ଗୋଟେ ଥରକେ ପାଞ୍ଚ ଜଣକେ ଦେମି, ବେଶୀ ଲୋକ ନାଇଁ, ପାଞ୍ଚ ପାଞ୍ଚ ଜଣକେ ଭିଡ଼ିଓ ମାଧ୍ୟମରେ ଆନମି ଆରୁ ଦେତେ ଯିମି। ପାଞ୍ଚରୁ ପାଞ୍ଚ ଜଣକେ ଅଧିକା ହେଇଗଲେ କିନି ବଜେଟ୍ ବି ଦେଖବାର୍ ପଡ଼ବା ନା। ତ ମନିଟାଇଜ୍ ହେଇଯାଉ, ତାପରେ କିଛି ଅର୍ଣ୍ଣିଂ ହେଇଯାଉ, ପଇସା ଫଇସା ଆସିଯାଉ ୟୁଟ୍ୟୁବ୍ ତରଫରୁ, ତାପରେ ସମସ୍ତଙ୍କୁ ଗୋଟେ ଗୋଟେ ଟି ସାର୍ଟ ଦେମି। ଏଇଟା ଭାବିଛେଁ ବୋଲେ ତ, ହେନ୍ତା ଭାବୁଛେଁ ଯଦି ହେବା ବେଲେ। ଆଉ ସେ ତ କେତେ ଦୂରେ ପଲେଇଗଲା ନା, ନି ଦିଶବାର୍। ମୁଁ ଟିକେ ଦେଖି ଦେଖ୍ସି କେନ ଅଛେ ଯେ।
କ୍ଷୀରମନ ବହୁତ ଦୂରରେ ଅଛେ। ତ ଗାଇସ୍ ମାନେ କିନି ଏଇଟା ଆକ୍ଚୁଆଲି ସତ୍ କଥା, ରାଇଟ୍ କଥା ସେ, ଠିକ୍ ଅଛେ। ମୋର୍ ୟୁଟ୍ୟୁବ୍ରୁ କିଛି ପଇସା ଆସ୍ବା ବେଲେ କିନି, ମୋଟା ପଇସା ଯଦି ଆସ୍ବା ବେଲେ ସମସ୍ତଙ୍କୁ, ଯେତେ ମୋର୍ ସବସ୍କ୍ରାଇବର୍ ମାନେ ଅଛନ୍, ସବକେ ଟି ସାର୍ଟ ଗୋଟେ ଗୋଟେ ମୋର୍ ତରଫରୁ ଦିଆଯିବା। ମୋର୍ ପ୍ଲାନିଂ କରିଛେ ହେନ୍ତା। ଆଉ ଇଟା ନି ଭାବବ ଯେ କିନି ନାଇଁ, ଇଟା ଫେକ୍ ଭିଡ଼ିଓ ହେ କି ହେନ୍ତା କହୁଛେ ଭ୍ୟୁଜ୍ ଯିବାର୍ ଲାଗି, ହେନ୍ତା କିଛି ନାଇଁ। ତମେ ଦେଖବ, ଦିନେ ନା ଦିନେ ଭିଡ଼ିଓ ବି ଆସିଯିବା। ସମସ୍ତଙ୍କୁ ଟି ସାର୍ଟ ଦେମି, ମୋର୍ ଦିଲ୍ ସେ, ଦିଲ୍ ସେ କହୁଛେଁ ଭାଇ। ତ ମୁଁ କିଛି ନି କହେ କି ଏନ୍ତା ସେନ୍ତା ଅଫର୍। ତ ଠିକ୍ ଅଛେ, ତ ଭିଡ଼ିଓ ସମସ୍ତଙ୍କୁ ଦେଖୁଥିବାରୁ ଧନ୍ୟବାଦ। ଆଉ ମୋର୍ ୟୁଟ୍ୟୁବ୍ ପରିବାର ଯେତେ ବି ଅଛନ୍, ଭାଇ, ଦାଦା, କାକା, କାକି, ଦାଦା, ତ ସମସ୍ତେ ଯେତେ ବି ଅଛନ୍ କିନି, ସମସ୍ତଙ୍କୁ ଦିଲରୁ ଧନ୍ୟବାଦ। ଆଉ ପଛଆଡ଼େ ମାନେ ଅଛନ୍, ବହୁତ ଦୂରରେ ଅଛନ୍, ମୁଇଁ ଆର୍ ଆଗକେ ପଲେଇଛେନ, କାଣା କି ଏକଲା ଥିଲେ ଟିକେ କହେବାର୍ ଲାଗି ଟିକେ ସାହସ ବଢ଼୍ସି, କନଫିଡେନ୍ସ ବଢ଼୍ସି ଟିକେ, ହେଥିର୍ଲାଗି ମୁଇଁ ଏକଲା ପଲେଇଛେଁ ଇଆଡ଼େ। ଆଉ ସେମାନେ ପଛ ସାଇଡ଼୍ ଆସୁଛନ୍, ଦେଖିପାରୁଥିବ। ଏଦେ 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 ଏଇଟା ଆସୁଛନ୍। ତ ଠିକ୍ ଅଛେ, ଭିଡ଼ିଓରେ ଏତ୍କି ହେ। ଯଦି ଭଲ୍ ଲାଗ୍ବା ବୋଇଲେ କାଣା କାଣା କହେବା ସେ ତ କରି ପକାବ। ଆଉ ମୁଇଁ ବାକି କିଛି ନି କହେ। ତ ଚାଲ, ଫେର୍ ଭେଟ୍ମା ନୂଆ ଭିଡ଼ିଓରେ, ଠିକ୍ ଅଛେ। जब तक के लिए ଟାଟା, ବାଏ ବାଏ।